ସମସ୍ତଙ୍କୁ ମୋ ଭିଡ଼ିଓ ପାଇଁ ସ୍ୱାଗତମ। ଆଜି ମୁଁ ଏଇନା ଗାଧେଇ ସାରି ଖାଇବି। ଦେଖିବା ଆଜି ମମି କ'ଣ ବନେଇଛି ଆଜି ମୋ ପାଇଁ ସ୍ପେଶାଲ୍। ଦେଖନ୍ତୁ, ମୋ ମମି ଏବେ ଶୋଇଛି। ଆଜି ଶନିବାର, ଆଜି ଦେଖିବା କ'ଣ ବନା ହେଉଛି। ମୁଁ ଜାଣିନି ବି, ମୁଁ ଶୋଇକି ଉଠିଛି। ଘର ଖୋଲା ଅଛି। ଦେଖିବା ଆଜି କ'ଣ ହେଇଛି। ଆଜି ଦେଖିବା ନା। ୱାଓ ଗାଇଜ୍, ମାଛ ହେଇଛି, ମାଛ ଭାକୁର ଝୋଳ କେତେ ବଢ଼ିଆ ହେଇଥିବ ଗାଇଜ୍। ସିଏ ଶୋଇକି ଉଠିନି ଆଜି ପର୍ଯ୍ୟନ୍ତ। ମୁଁ ଏଇନା ଗାଧେଇ ସାରିକି ଖାଇବି ଆପଣଙ୍କ। ଗାଇଜ୍, ଖରାଦିନେ ଜାଣିଛନ୍ତି ଥଣ୍ଡା ପାଣିରେ ଗାଧେଇବାକୁ ବହୁତ ମଜା। ମୁଁ ଖାଇବି ଭାକୁର ମାଛ। ଆମେ ଦିଦି ଆସିବା, ଆମେ ମିଶିକି ଖାଇବୁ ଗୋଟେ ଥାଳିଆରେ। ଟ୍ୟୁସନ୍ ଯାଇଛି ମାମା। ଦିଦି କେତେବେଳେ ଆସିବ?
ଆସିବ ଏବେ। ଦେଖୁନ, ସୁନ୍ଦର ଦେଖାଯାଉଛି ନା? ମୋ ପୁଅ ବଢ଼ିଆ ଦେଖାଯାଉନି? ଭଲ ଭଲ ଭଲ। ପୁଣି ପଶିବ ହିରୋ ଅନୁଭବ ଗୀତ କହୁନୁ।
ମୁଁ କଥା ହେବିନି।
ଚାଲୁ, ସେ ଘରେ ନହେଲେ ବସି ବସି ଚାଲ, ଧୀରେ ନେଇ।
ର ର, ସାଙ୍ଗ ଆସିଛି, ଆସିଗଲାଣି ମୋ ଦିଦି। ଏଇନା ଆମେ ଗୋଟେ ଥାଳିଆରେ ଖାଇବୁ। ବର୍ତ୍ତମାନ ଆମର ଖାଇବା ବଢ଼ା ହେବ। ମୁଁ ମୋ ଭଉଣୀକି ଭଲ ପାଏ, ଆଉ ଯିଏ ଯାହା ଭଉଣୀକି ଭଲ ପାଏ ସେ କମେଣ୍ଟ ମାଧ୍ୟମରେ କହିବ।
ଯିଏ ମାଡ଼ଗୋଳ କର।
ଯିଏ ମାଡ଼ଲ କର ସେ ବି କମେଣ୍ଟ। ବର୍ତ୍ତମାନ ଗାଧେଇକି ଆସିକି ଆସିବ, ଆମେ ମିଶିକି ଗୋଟେ ଥାଳିରେ ଖାଇବୁ। ଖାଇ କରିଦେ। ଦେଖିପାରୁଥିବେ ମୋ ମାମା ଇଏ।
ବାବା।
ମୋ ବାବା ଆଣିଲୁ ମୋ ପଛପଟେ। ଇଏ ହେଉଛି ମୋ ବାବା। ହାଏ। ଆମେ ଖାଉଛୁ।
ଆସନ୍ତୁ, କିଏ ଖାଇବା ଆସନ୍ତୁ, କାରଣ ଆମର ଆଜି ହେଉଛି ଭାତ, ଡାଲି, ମାଛ ତରକାରୀ। ବାବା ସକାଳୁରୁ ଆଣିଥିଲେ ବରା, ଘୁଗୁନି ସବୁ ଆଣିଥିଲେ, ଆଉ ପନିର ତରକାରୀ ଏମିତି। ଆଉ ଆସନ୍ତୁ, କିଏ ଖାଇବେ, ତାଙ୍କର ଇଚ୍ଛା ହେଉଛି, ଆସନ୍ତୁ।
ଆମେ ଭାଇ ଭଉଣୀ ମିଶିକି ଆମେ ଏଇଠି ଖାଉଛୁ। ଯାହାର ଖାଇବାକୁ ଇଚ୍ଛା ଥିବ କମେଣ୍ଟ କଥା।
କିନ୍ତୁ ସବୁ କମେଣ୍ଟରେ ଖାଇବେ ନା। ଆଉ କଣ କରୁଛୁ?
ମୁଁ ଖେଳୁଛି।
କଣ ଖେଳୁଛୁ?
ଗାଡ଼ିରେ।
ଓହୋ। ଟିକେ ଭାତ ଦିଅ, ଭାତ ଦିଅ। ଏ ଚାଲେ, ଶୋଇବୁ ଚାଲେ।
ନା, ମାମା ଆସୁ।
ମାମା କଣ ଆସିବ ମ? ତୁ ଗୋଟେ ଏଡେ ବଡ ହେଲୁଣୁ, ଗୋଟେ ଶୋଇବୁ ନା? ଯା ଶୋଇବୁ ଯା।
ଏଡେ ବଡ଼ ମତେ ବା ତୃତୀୟ ଶ୍ରେଣୀ ହେଇଛି, ମୁଁ କେତେ ଏଡେ ବଡ଼ ଅଛି?
ମୁଁ ଗୋଟେ ପିଲାକୁ କହିଲି ଚାଲ ଶୋଇବା, ତ ସେ କହିଲା ଯେ ମାମା ଆସିଲେ ଶୋଇବେ। ତାହେଲେ ଦେଖିବା ଚାଲନ୍ତୁ ମାମା କ'ଣ କରୁଛି। ତ ମାମା ବସିକି ବାସନ ମାଜୁଛି। ଆଉ ଏ ପିଲାଟା କ'ଣ କରୁଛି ଚାଲନ୍ତୁ ଦେଖିବା। ପିଲା ତ ବସିକି ଖେଳୁଛି। ଆଉ ବାବା ତ ଶୋଇପଡ଼ିଛନ୍ତି। ତ ଫ୍ରେଣ୍ଡସ୍, ମୋ ଭାଇ ଏ ଦେଖନ୍ତୁ, ହେ ଭାଇ ଇଏ ଯିବ ଏବେ ଶୋଇବାକୁ।
ତ ଇଏ ବହୁତ ଫନି ମୁହଁ କରୁଛି। ତ ସେ ଯାଇକି ଶୋଇବ, ମାମା ଯିବ ତାକୁ ଶୋଇବା ପାଇଁ। ତ ସେ ଯିବ ଏବେ ଶୋଇବାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଭାଇ ଏବେ ଖେଳୁଛି। ଗାଡ଼ି ପୁରା ଉଡ଼ଉଛି, ମାନେ ନେଇକି ଯିବ ଯେମିତି ଭୁବନେଶ୍ୱର ଫୁବନେଶ୍ୱର। ଗାଡ଼ି ପୁରା ଉଡ଼ଉଛି, ଦେଖୁନା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗୋଟେ କ୍ୟୁଟ୍ ଗଛଟା ଦେଖିବି ଆପଣମାନଙ୍କୁ। ମାନେ ମଞ୍ଜି ଯେତେବେଳେ ମାନେ ପକେଇଥିଲି, ଏଥିରେ ପାଣି ଦେଇ ଦେଇ ତାକୁ ଏତେ ବଡ଼ କରିଛି। ଦେଖନ୍ତୁ, ଛୋଟରୁ କେତେ ବଢ଼ିଆ ବଡ଼ଟେ ହେଇଛି। ମୋତେ ବଢ଼ିଆ ଲାଗୁଛି ଏ ଗଛଟା। ତ ମୁଁ ତାକୁ ମାଟି ମାଠିଆରେ କରିଥିଲି ଯେ, କିନ୍ତୁ ମାଠିଆଟା ଯେହେତୁ ଭାଙ୍ଗିଗଲା, ତ ଏଇ ମିଠା ଇଏରେ କରିଦେଇଛି ତାକୁ। ଆଉ ତ ଏଇଟା ହେଉଛି ମୋର ଜୁଆଣି ଗଛ।
ଗାଇସ୍, ଏବେ ଦେଖିପାରୁଥିବେ, ଆମର ଖାଇବା ପିଇବା ସରିଲାଣି। ମୋ ଦିଦି ବି ଯାଇଛି ଜୁଆଣି ଗଛକୁ ପାଣି ଦେବା ପାଇଁ। ସେ ପାଣି ଦେଇକି ଆସିବ। ମୋ ମମି ଏଇନା ବାସନ ମାଜିକି ଏଇଠି ଆସିଛି।
ତ ଆମ ଘରକୁ ଇତି ଆଇଲାଣି। ସେ ହେଉଛି ପୁଅ ସାଙ୍ଗ। ଆସେ, ସେ ପୁରା ଆସିକି ଅନଉଛି ବସ୍। ଆଉ ତୁ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ତୋ ବିଷୟରେ କିଛି କହ। ଫ୍ରେଣ୍ଡସ୍ ମାନଙ୍କୁ ହାଏ କରିଦେଲୁ, ହାଏ କରିଦେଲୁ।
ହାଏ।
ହଁ, ନୂଆ ନା କହିଲୁ, ନୂଆ ନା କହିଦେ ଫ୍ରେଣ୍ଡସ୍ ମାନଙ୍କୁ।
ମୋ ନାଁ ହେଉଛି ଚାନ୍ଦିନୀ।
ୟାକୁ ଆମେ ଚିହ୍ନିବାର ମାନେ ହେଉଛି, କାରଣ ଇଏ ଆମ ଓଡ଼ିଶା ପିଲା ନୁହଁ, ଇଏ ହେଉଛି ଆମ ବିହାର ପିଲା। ଗାଁ କୋଉଠି ବିହାରରେ? ତମ ଗାଁ କୋଉଠି?
ଆମ ଗାଁ ହେଉଛି ବିହାର। ମୁଁ
ବିହାର କୋଉଠି?
ବିହାର ହେଉଛି ଖୋର୍ଦ୍ଧା।
ସେ ଜାଣିପାରୁନି, କାରଣ ସେ ଜନ୍ମରୁ ହିଁ ଓଡ଼ିଶାରେ ରହିଛି। କହିଲା ବିହାର କୋଉଠି, ତମ ଗାଁ ନାଁ କ'ଣ ପଚାରିଲା, ସେ କହୁଛି ବିହାର ହେଉଛି ଖୋର୍ଦ୍ଧା। କ'ଣ ଖାଇଛୁ?
ମୁଁ ଭାତ, ଡାଲମା।
ଆଉ ଇତି, କ'ଣ ଖାଇଛୁ?
ମୁଁ ଭାତ, ଡାଲି, ଭଜା ଖାଇଛି।
ଆଉ ତୁ ଆଜି କ'ଣ ଖେଳିବୁ ବୋଲି ସିଲେକ୍ସନ୍ କରିଛୁ?
ଆମ୍ବ ଗଛ ବରଗଛ ଖେଳିବାକୁ ଚାହୁଁଛି।
ଆମ୍ବ ଗଛ ବର ଗଛ ଭିଡ଼ିଓ ମାନେ ଖେଳଟା ଯିଏ ଦେଖିବାକୁ ଚାହୁଁଛ, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦିଅନ୍ତୁ। ଏଇ ଝିଅଟା ଆମର ଟୋଟାଲି ଖେଳିପାରେନି। ପ୍ରାକ୍ଟିସ୍ କରି କରି ସେ ଏବେ ଆମ୍ବ ଗଛ କ'ଣ, ଯମୁନା ପଟାସ ସବୁ କରିଛି। ଆଉ ମାନେ ତ ପିଲାମାନେ, ଏଇ ଖେଳ କିଏ କିଏ ଖେଳିଛ, କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବ। ଆଉ କ'ଣ ଇତି, କ'ଣ କହୁଛୁ?
ବରଫ। ଖରାଦିନ ବରଫ ଖାଇବା ବହୁତ ମଜା ନା।
ଥଣ୍ଡା ଯେତେବେଳେ ଧରିବ, ଥଣ୍ଡା ଯେତେବେଳେ ଧରିବ।
ଖରାଦିନ ଆଉ ଥଣ୍ଡା, ଗରମ ଲାଗୁଛି, କିଛି ଜାଣିପାରୁନ କଣ?
ଖାଇ ଦେ, ଖାଇ ଦେ, ଖାଇ ଦେ, ଖାଇ ଦେ, ଖାଇଦେ। ଯେତେବେଳେ ନାକରୁ ବୋଇବ।
ମୁଁ ବି ଆଣିଲି ବର, ମୁଁ ବି ଖାଇବି। ବଢ଼ିଆ ଲାଗୁଛି ଖରା ଦିନ ଖାଇବାକୁ।
ଏ ବୋଉ।
କ'ଣ ଗୋଟେ ଆସିଲା, ଗୋଟେ ଫ୍ଲିପକାର୍ଟରୁ କ'ଣ ଗୋଟେ ଆସିଲା, ଆସିଲୁ ଦେଖିବା।
କଣଟା ହେଲେ ଭାଇ?
ତ ଖେଳିଲା ବୋଧେ ଆସିଥିବ।
ଏବେ ହଁ, ମୋ ଖେଳା ଲେଖା ହେଇଥିଲା 5 ତାରିଖ ଦିନ ଆସିବ। ଆଜି ଫ୍ଲିପକାର୍ଟ ବାଲା ବି ଆଜି ଜଲ୍ଦି ଦେଇଦେଉଛି। ଚାଲ ଚାଲ ଦେଖି।
ହେଲୁ, କ'ଣ ଆଇଛି ରେ? କଣ କହିବି? ଓ, ମୋ ଖେଳିଲା ଆସିଛି କଣ?
ଖେଳନା ହେଇଛି ତୋର?
ମୋ ଖେଳନା ଆସିଛି।
ହବ, ଦେଖିଆ ଦେଖିଆ।
କେମିତି ଖେଳନା ଆସିଛି? ଏ ହେଟା ଖେଳନା ନୁହଁ।
ତୁ ହଲେଇବୁ।
ଖେଳନା ନୁହଁ ରେ।
ତାକୁ ଦିଅ, ସେ ଖେଳୁ ଧରିକି। ଖେଳନା ଖେଳନା ଧରିକି ଆଇଛି। ଦେଖିଆ, ମୁହଁଟା ଶୁଖିଗଲା କାହିଁକି?
ଖେଳନା ନୁହଁ, ତା ନଣ୍ଡା ବନେଇବି।
Chia seeds.
ସେ ବିଚରା ଖୁସିରେ ଆଇଥିଲା ଖେଳନା ଭାବିକି। ତା ଖେଳନାଟା କୋଉଦିନ ଆସିବ କି?
5 ତାରିଖ ଦିନ, 5 ତାରିଖ ଦିନ। ନେକ୍ସଟ କେତେ ତାରିଖ?
ଆଜି 3।
3 ମାନେ
ସେ ଷ୍ଟକ୍ ନଥିବ ସେ ଖେଳନା ୟା ପାଖେ, ସେଥିପାଇଁ ଦେଇଦେଉଛି। ମାନେ କ'ଣ କହିଲୁ, ଫ୍ଲିପକାର୍ଟ ଷ୍ଟକ୍ ନଥିବ, ସବୁ ଜିନିଷ ଦେଖେଇ ଦଉଛି ତା ପାଖରେ।
ପ୍ରଥମେ 30 ତାରିଖ, ତାପରେ କରିଦେଲା 2 ତାରିଖ, ଜୁନ୍ 2, ଏବେ କରିଛି 5। ଭୁବନେଶ୍ୱରରୁ ଖେଳନା। ଆମର ବେଲ ପଣା ହେଉଥିଲା, ବେଲର ସବୁ ପଚା ହେଇଯାଇଛି। ଏବେ ଆମର ଖାଲି ବେଲ ପଣା ହରା ହେଉଛି, ଦେଖିପାରୁଥିବେ। ଏଠି ବାବା ଆମର ଆମ୍ବ ଖାଉଛନ୍ତି। କଦଳୀ ପକେଇକି ପଣା ହବ।
ଦହି ବେଲର ଅବସ୍ଥା ଏଇଆ।
କଦଳୀ ଦହି ବେଲର ଅବସ୍ଥା ଦେଖନ୍ତୁ ଗାଇଜ୍, ଦେଖନ୍ତୁ ବେଲର ଅବସ୍ଥା।
ବେଲ କେମିତି ପଚିଲା?
ବେଲ ପାଚିନି ବା, ପଚା ହେଇଯାଇଛି ସବୁ।
ଗୋଟେ ଖାଲି ପାଚି କିନ୍ତୁ ହାର୍ଡ଼ ହେଇଯାଇଛି, ପାଣିରେ ପକେଇଦେଲେ ସିଝିଯିବ।
ପିଲା ମିଶି ଖେଳିବାକୁ ଗଲେ। ମୁଁ ଯେଉଁ ଖେଳଟା ଆପଣଙ୍କୁ କହୁଥିଲି, ସେଇଟା ଆମ୍ବ ପଣସ ଖେଳ। ସେମାନେ ଡେଇଁଆ ଖେଳ ନା, ଏବେ ବହୁତ ଖରା ଦିନ ଚାଲିଛି, ତ ତାଙ୍କୁ ଡେଇଁଲା ଆସିକି ବହୁତ ଗରମ ଲାଗୁଛି। ତ ମୁଁ ଏମିତି ସମସ୍ତଙ୍କୁ ଚିହ୍ନି ଦେଉଛି। ଏଠି ବହୁତ ପିଲା ଅଛନ୍ତି, ସେ ଚାଲନ୍ତୁ। ତୁ କିଏ?
ମୋ ନାଁ ସୁଜ୍ଞାନୀ।
ତମ ନାଁ କ'ଣ କହ? ସେ ଏବେ କିଛି କହିବନି। ତମ ନାଁ କ'ଣ? ତମ ନାଁ କ'ଣ? ପିଆଞ୍ଚ। ଏ ବଢ଼ିଆ ପିଲାଟା। ତୁ କହିଲୁ, ତୁ କହ, ତୁ କହ।
ମୋ ନାଁ ହେଉଛି କୃଷ୍ଣ।
ହଁ, ଗୁଡ୍ ବୟ। ଆଉ ତୁ କହିବୁ ନା, ତୋ ନାଁଟା କହିଦେ, ତୋ ନାଁଟା କହିଦେ, କହିଦେ ତୋ ନାଁଟା କହ। ଭିଡ଼ିଓ ଅନ୍ ଅଛି।
ମାଛ ଲୁଚେଇବା।
ମୋ ନାଁ ହେଉଛି ଲଭଲି। ଇତି ଆଜି କହିଥିଲା ଯେ ବିହାରଟା ହେଉଛି ଖୋର୍ଦ୍ଧା ଭିତରେ। ହଉ, କୁହ।
ହ୍ୟାଲୋ।
କିଛି ଗୋଟେ କୁହ, ଫ୍ରେଣ୍ଡସ୍ ମାନଙ୍କୁ କୁହ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଭଲ ଅଛନ୍ତି? ଆପଣମାନେ ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ।
ହଁ, ବଢ଼ିଆ କଥା କହିଲା। ନା କ'ଣ? ତୋ ନାଁ କ'ଣ?
କୁମାର ଦାସ।
ରତତ କୁମାର ଦାସ। ଅଙ୍କଲଙ୍କ ନାଁ?
କହିଲା ଛବି।
ହାଇ କରିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ବାବା ନାଁ ହେଉଛି ଛବି ଦାସ।
ହଁ, ତ ଫ୍ରେଣ୍ଡସ୍, ଏବେ ପ୍ରିୟାଂଶୁ ଆଣ୍ଟିଙ୍କ ବାରିରେ କେମିତି ମାନେ ଗଛ ଦେଖା ହେଇଛି, ଚାଲନ୍ତୁ ଦେଖିବା। କେମିତି ବାଇଗଣ ଗଛ ଲାଗିଛି, ତାଙ୍କ ବାଇଗଣ ଦେଖିବା। ତ ଦେଖନ୍ତୁ କେମିତି ଛୋଟ ଛୋଟ ବାଇଗଣ ହେଇଛି ଏଥିରେ। ଦେଖନ୍ତୁ, ଛୋଟ ଛୋଟ ହେଇଛି। ଏପଟେ ଗୋଟେ ଥିଲା ପରା, ଏପଟେ ଗୋଟେ ଥିଲା। ଏ ଦେଖନ୍ତୁ, ଏପଟେ ଥିଲା, ଏପଟେ ଥିଲା ଗୋଟେ, ସେଇଠି ଅଛି, ଏଇଠି ହେଇଛି।
ଆଉ ଟମାଟୋ ଗଛ ବି ଏପଟେ ଅଛି।
ଟମାଟୋ ଗଛ ଅଛି ଖାଲି। ଏ ଦେଖନ୍ତୁ ଟମାଟୋ ଗଛ। ତ ମିନୁ ଆଣ୍ଟିଙ୍କ ଘର ଗଛ ଦେଖିବା। କଖାରୁ ଡଙ୍କ, କଖାରୁ ଡଙ୍କ। ଇଏ ହେଉଛି ଅଶୋକ ଫୁଲ ଗଛ। ଏଇଟା ହେଉଛି ଅଶୋକ ଫୁଲ ଗଛ।
ଏଇ ଦେଖନ୍ତୁ ଟଙ୍କା।
ଏଇଟା ହେଉଛି 7 ବରଷିଆ ଟଗର, ମିନୁ ଆଣ୍ଟିଙ୍କର ହେଇଛି ଏଇଟା। ତ ଚାଲନ୍ତୁ ଏବେ ଦେଖିବା ଛୁଇଁ ଗଛ। ତ ଏଇଟା ହେଉଛି ଛୁଇଁ ଗଛ। ତ ଏଇଠି ହେଉଛି ଆମର ପିଜୁଳି ଗଛ ଏଇଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଛୁଇଁ ଗଛ। ସବୁ ଗାର୍ଡ଼େନ ମାନେ କେମିତି କେମିତି ସବୁ ଗଛ ଲାଗିଛି ଆମର, ଏଇଟା ବି ଦେଖେଇ ଦେଉଛୁ ଆପଣଙ୍କୁ। ଦେଖନ୍ତୁ କେତେ ଆଲୋଭେରା ଗଛ ଲାଗିଛି, କେତେ ଆଲୋଭେରା ଗଛ ଲାଗିଛି ଆମର। ତ ଏଇଠି ଏଇଟା କି ଗଛ? ଏଇଟା କି ଗଛ? ଭାଙ୍ଗିଯିବ, ଭାଙ୍ଗିଯିବ। ଏବେ ତ ପାଠ ପଢ଼ା ସମୟ ହେଇଗଲାଣି, ମୁଁ ବି ଟ୍ୟୁସନ୍ ଯିବି। ସବୁ ପିଲାଗୁରା ଖେଳୁଛନ୍ତି, ଖେଳି ସାରିଲା ପରେ ପୁଣି ସେମାନେ ବି ଯିବେ ପଢ଼ିବାକୁ। ତ ବାଏ କରିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ।
ହାଏ।
ହାଏ ନୋ, ବାଏ।
ବାଏ।
ତ ଏଇଠି ରହୁଛୁ। ଜୟ ଜଗନ୍ନାଥ।